ଦେଖିବା କି ଠିକରେ ମୁଁ
ସାର୍, ଆଜି 74ତମ ଗଣତନ୍ତ୍ର ଦିବସ ପାଳନ ହେଉଛି, କେମିତି କ'ଣ ପାଳନ କଲେ, କ'ଣ କୁହନ୍ତୁ ତା ବିଷୟରେ?
ମାଣିକାଗଡ଼ାର ଗଦାଧର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଅଛି। ଏହି ପାଳନ ଏକ ନିଆରା ପରମ୍ପରା, କାରଣ ଏଠାରେ କେବଳ ଆମ ଉଚ୍ଚ ବିଦ୍ୟାଳୟରେ ପାଳନ କରାଯାଏ ନାହିଁ। ସରପଞ୍ଚଙ୍କ ପୃଷ୍ଠପୋଷକତାରେ ଗ୍ରାମର ବିଭିନ୍ନ କ୍ଲବ, ସାଂସ୍କୃତିକ ଅନୁଷ୍ଠାନ ତଥା ମୌଜାର ବିଶିଷ୍ଟ ଭଦ୍ରବ୍ୟକ୍ତିଙ୍କ ସମାବେଶରେ ଏହି ସାଧାରଣତନ୍ତ୍ର ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଅଛି। ମାଣିକାଗଡ଼ାବାସୀଙ୍କର ଏପରି ସହଯୋଗ, ସମର୍ଥନ, ପଞ୍ଚାୟତର ସମର୍ଥନ ଆମମାନଙ୍କ ପାଇଁ ବିଶେଷ ସହାୟକ ହୋଇଥାଏ। ଅପୂର୍ବ ସଂଯୋଗରେ ଆଜି ମଧ୍ୟ ସାଧାରଣତନ୍ତ୍ର ଦିବସ ସହିତ ବିଦ୍ୟାଳୟର ଏକ ଧାର୍ମିକ ପରମ୍ପରା ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଅଛି। ତେଣୁ ଆଜି ଦିନଟି ପିଲାମାନଙ୍କ ପାଇଁ, ଆମ ବିଦ୍ୟାଳୟ ପାଇଁ, ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବିଶେଷ ଆନନ୍ଦର ଦିନ ତଥା ଧାର୍ମିକ ପର୍ବ ପାଳନର ମଧ୍ୟ ଦିନ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ କରୁଛନ୍ତି? ଦିଟା ପର୍ବ ଗୋଟିଏ ଦିନରେ ପଡୁଛି।
ଆଜି ସକାଳ 7:30ରେ ଆମ ବିଦ୍ୟାଳୟରେ ସରପଞ୍ଚ ଦଳେଇ ସାହି, SMC ସଭ୍ୟ ସଭ୍ୟା ସଭାପତି, ଆଲୁମିନି ସଭ୍ୟ ସଭାପତି, ଗ୍ରାମର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଛାତ୍ରଛାତ୍ରୀମାନେ ପତାକା ଉତ୍ତୋଳନ କରିଥିଲେ, ପରେଡ ହେଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ଦିଆଗଲା। ପିଲାମାନେ NCC, scout guide ପିଲାମାନେ ଗ୍ରାମ ପରିକ୍ରମା କଲେ, ଗ୍ରାମର ବିଭିନ୍ନ ଅନୁଷ୍ଠାନରେ ପତାକା ଉତ୍ତୋଳନ କଲେ। ତାପରେ ଆରମ୍ଭ ହେଲା ଆମର ସରସ୍ୱତୀ ପୂଜା କାର୍ଯ୍ୟକ୍ରମ। ବ୍ରାହ୍ମଣଙ୍କର ବେଦମନ୍ତ୍ର ପାଠ ଉଚ୍ଚାରଣ ସହିତ ସରସ୍ୱତୀ ପୂଜା ମହାସମାରୋହରେ ଏଇ କିଛି ସମୟ ପୂର୍ବରୁ ସମାପ୍ତ ହେଲା। ପିଲାମାନଙ୍କ ପାଇଁ ମଧ୍ୟ ଭୋଜି ଭାତର ବ୍ୟବସ୍ଥା ଅଛି। ସମସ୍ତେ ଭୋଜି ଭାତରେ ଆପ୍ୟାୟିତ ହୋଇ ସେମାନେ ଆଜି ଦିନର ମଜା ଉଠାଇ ଘରକୁ ଫେରିବେ।
ମୋ ନାଁ ବିଶ୍ୱରଞ୍ଜନ ନାୟକ।
ଆଜି କେମିତି କ'ଣ ଗଣତନ୍ତ୍ର ଦିବସ ପାଳନ କଲ?
ଆଜି କାଲିଠୁ ସବୁ ଟ୍ରାକ୍ଟର ଟଣାଟଣି କରିଥିଲୁ। ଆଜି ସକାଳ 6ଟାରେ ଆସିଲୁ, ସବୁ NCC scout ସବୁ ପିଲା ଆସିଲୁ। ତାପରେ ସବୁ ଫାଇଲ୍ ହେଲା, ତାପରେ ପତାକା ଉତ୍ତୋଳନ ହେଲା 7ଟା ବଜେରେ। ପତାକା ଉତ୍ତୋଳନ ସରିଲା ପରେ ଗାଁ ପରିକ୍ରମା କରାଗଲା। ତାପରେ ଆସିକି ସଭା ସରିଲା, ସଭା ହେଲା। ସଭା ପରେ ପିଲା ସବୁ ଗଲେ, ସରସ୍ୱତୀ ପୂଜା ଲାଗି ଗଲେ ସବୁ। ସବୁ ଯାଇକି ତା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବି ଆଇଛନ୍ତି। ସରସ୍ୱତୀ ପୂଜାରେ ପାର୍ଟିସିପେଟ୍ କରିଛନ୍ତି, ସାର୍ ଆମକୁ ସହଯୋଗ କରୁଛନ୍ତି। ତାପରେ ଏବେ ପୁଷ୍ପାଞ୍ଜଳି ଦିଆ ସରିଲା, ପିଲା ସବୁ ଭୋଗ ନେଇକି ଯାଉଛନ୍ତି।